ନିର୍ବାଚନୀ ବିଗୁଲ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଏପ୍ରିଲ 23, 29ରେ ଭୋଟ ଗ୍ରହଣ। ଆସାମ, କେରଳ ଓ ପୁଡୁଚେରୀରେ ଏପ୍ରିଲ 9ରେ ମତଦାନ। ତାମିଲନାଡୁରେ ଏପ୍ରିଲ 23ରେ ଭୋଟ। ମେ 4ରେ ସବୁଠି ଭୋଟ ଗଣନା ଓ ଫଳାଫଳ। ଆସନ୍ତାକାଲି ଚାରି ରାଜ୍ୟସଭା ଆସନ ପାଇଁ ଭୋଟିଂ। ବିଜେଡି ଓ କଂଗ୍ରେସ ଶିବିରରେ କ୍ରସ୍ ଭୋଟିଂ ଭୟ ଜଳ ଜଳ ରୋକିବାକୁ ଦୁଇ ଦଳର ପ୍ରୟାସ। ନିଜ ନିଜ ବିଧାୟକଙ୍କୁ କାର୍ଯ୍ୟାନୁଷ୍ଠାନ ଡର ଦେଖାଇଲେ ଦୁଇ ପାର୍ଟି। ଆଜି ରାତିରେ ନବୀନ ନିବାସରେ ରହିବେ ବିଜେଡି ବିଧାୟକ। ଦାଶରଥୀଙ୍କୁ ସନ୍ଧ୍ୟା ସୁଦ୍ଧା ହାଜର ହେବାକୁ କଂଗ୍ରେସର ରହିଥିଲା ନିର୍ଦ୍ଦେଶ। ରାଜ୍ୟସଭା ଭୋଟ ପାଇଁ ବିଜେପିର ପାରାଦୀପ ରଣନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦମ୍ଭୋକ୍ତି, ତିନି ପ୍ରାର୍ଥୀଙ୍କର ହେବ ସମ୍ମାନଜନକ ବିଜୟ। ବିଜେପି ବିଧାୟକଙ୍କୁ ଭୋଟିଂ ନେଇ ଦିଆଯାଉଛି ତାଲିମ। ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ମନ୍ତ୍ରୀ ହେଲେ ସାମିଲ। ବଢ଼ିଲା ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଅଡୁଆ। ଶ୍ରୀମୟୀଙ୍କ ପୋଷ୍ଟ ପ୍ରଭାତଙ୍କ ଆଟାକ୍ ପରେ ଘେରିଲା ବିଜେପି। ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ କାହିଁକି ଟ୍ରଷ୍ଟ କଥା ଉଲ୍ଲେଖ କରିନାହାନ୍ତି ସଂତୃପ୍ତ? ତଥ୍ୟ ଲୁଚାଇବା ପଛର କାରଣ ଉଦ୍ଦେଶ୍ୟ ନେଇ ବିଜେପିର ପ୍ରଶ୍ନ। ଯୁଦ୍ଧ ଭିତରେ ଏଲପିଜି ଟେନସନ, ଚାଲିଛି କଳାବଜାରୀ। ସିଲିଣ୍ଡର ପିଛା 3ରୁ 4 ହଜାର ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦେଶରେ ଘରୋଇ ରନ୍ଧନ ଗ୍ୟାସର ନାହିଁ ଅଭାବ। ରାଜ୍ୟ କେନ୍ଦ୍ର ସରକାର ଏଲପିଜି ଯୋଗାଇବାରେ ଅଛନ୍ତି ତତ୍ପର।